ବଡି ଆଉ ବାଡ଼ି ଏ ଦୁଇଟା ସାରଙ୍କ କଣ୍ଟ୍ରୋଲରେ ରହିବ ସବୁବେଳେ। ହଁ, ଖେଳ ନା କିଛି। ସିଏ ଭାଇ ଏମିତିଆ ଖେଳ କରୁଛନ୍ତି, ବିରୋଧୀ ତାଙ୍କୁ ମାପି ଚୁପିକି ଚାଲିଛନ୍ତି ବୋଲି ଲୋକେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଆମ୍ଭେ ଯାହା ଶୁଣିଲୁ, ଜେନା ସାର୍ ଭଲ ବାଡ଼ି ବୁଲାନ୍ତି, କିନ୍ତୁ ଠିକେନା ବେଳକେ ବାଁ କାଲିଆ ମାରନ୍ତି ଟିକେ। ହଁ, ନା ନା, ବାଲେଶ୍ୱର ଯିବା, ବାଲେଶ୍ୱର ଯିବା। ସେଠି ବି ଜନସମ୍ପର୍କ ମହାସମାବେଶ। ସେଠିକି ଯିବା ଆଗରୁ କହିଦେବାକୁ ଚାହୁଁ ଏ କଥା, ୟା ଖେଳ ଠିକ୍ ଅଛି, 23 ଏଣ୍ଡ କି 24 ବିଗିନିଂ ଖେଳଟାକୁ ଟିକେ ଅନେଇଥିବେଟି। ଯେଉଁ ବ୍ୟାଟ୍ରେ ବଲ୍ ନାଦୁଛନ୍ତି, ସେଇଭଳିଆ ସବୁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ଯେଉଁଗୁଡ଼ାକ ଖଇଚା କାମ, ତାକୁ ସବୁ ମାରିକି ବାଉଣ୍ଡ୍ରି ବାହାରକୁ ପଠାନ୍ତୁ। ନହେଲେ କିଏ ଜାଣିବ କିଏ କେତେବେଳେ କ୍ୟାଚ୍ ହେଇଯିବ। ମୋ ବୋଉ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ ଜନସମ୍ପର୍କ। ଦେଖନ୍ତୁ ବର୍ତ୍ତମାନ ବନ୍ଧୁ, ବାଲେଶ୍ୱରରେ ଅନୁଷ୍ଠିତ ଜନସମ୍ପର୍କ ଯାତ୍ରା। ଆପଣ କହିବେ ରମ ଥୁକୁଲ ପକା ଜନସମ୍ପର୍କ କହିକି ପୂଜା ଭସାଣ ବୋକା ଭାବିଛ କ'ଣ ଆଜ୍ଞା? ଆପଣ କ'ଣ ବିଜେଡ଼ି ବାଲାକୁ ବୋକା ଭାବିଛନ୍ତି? ସିଙ୍ଗିଲ ଗୁଳିରେ ଡବଲ ଶିକାର, ଭସାଣକୁ ଭସାଣ, ଜନସମ୍ପର୍କକୁ ଜନସମ୍ପର୍କ। ଦେଖନ୍ତୁ କିପରି ଭାବରେ ଚାଲିଅଛନ୍ତି ଜନସମ୍ପର୍କ। ମଇଦାନରେ କିଏ ପୁଣି? ହଁ, ଇଏ ବାଲେଶ୍ୱରର ତୁଙ୍ଗ ନେତା ବାପା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବାପା। ହଁ, ହାରିଯାଇଛନ୍ତି ସତ, କିନ୍ତୁ ଲୋକଙ୍କ ସାଙ୍ଗରେ ଫେବିକଲ ଅଠା ଭଳିଆ ଯୋଡ଼ି ହେଇକି ଅଛନ୍ତି ନା ଆଉ। ହଁ, ଅବଶ୍ୟ ଇଏ ହେଉଛି ବାଲେଶ୍ୱର ବିଜେଡ଼ିର ଫଣ୍ଡା ଆଜ୍ଞା। ଆহ, କ'ଣ ବାଡ଼ି ବୁଲା, ସାଇଁ ସାଇଁ ଘାଇଁ ଘାଇଁ। ହଁ, ଯଦି କାହା ଠେଇଁ ବାଜିଯିବ ଭାଇ ଭାଇ ଝାଇଁ ଝାଇଁ। କିନ୍ତୁ ସାର୍ ଆମର ପୁରା ପେସାଦାର ଲୋକ। ବଡି ଆଉ ବାଡ଼ି ଏ ଦୁଇଟା ସାରଙ୍କ କଣ୍ଟ୍ରୋଲରେ ରହିବ ସବୁବେଳେ। ହଁ, ଖେଳ ନା କିଛି। ସିଏ ଭାଇ ଏମିତିଆ ଖେଳ କରୁଛନ୍ତି, ବିରୋଧୀ ତାଙ୍କୁ ମାପି ଚୁପିକି ଚାଲିଛନ୍ତି ବୋଲି ଲୋକେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଆମ୍ଭେ ଯାହା ଶୁଣିଲୁ, ଜେନା ସାର୍ ଭଲ ବାଡ଼ି ବୁଲାନ୍ତି, କିନ୍ତୁ ଠିକେନା ବେଳକେ ବାଁ କାଲିଆ ମାରନ୍ତି ଟିକେ। ହଁ, ଇତିହାସ କହୁଛି, ଗତ ନିର୍ବାଚନରେ ବନ୍ଧୁ ଆପଣମାନେ ଦେଖିଥିବେ, ଶେଷ ବେଳକୁ ତାଙ୍କ ବାଡ଼ି ଏମିତି ବାଁ କାଲିଆ ମାଇଲା, କିଛି ବୁଝିବା ଆଗରୁ ହାରିକି ଘରେ। ଆଉ ସେଇ ମୌକାରେ ଦେଶର ଶ୍ରେଷ୍ଠ ସାଂସଦ ପୁରସ୍କାର ପାଇଥିବା ଜେନା ସାର୍ଙ୍କର ଗୋଛି କାଟିଦେଲେ ନନା ମାନେ ପ୍ରତାପ ଷଡ଼ଙ୍ଗୀ, ସିଏ ଆସିଗଲେ। ଖାଲି କ'ଣ କାଟିଲେ କାଟିଲେ, ହେଁ, କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ। ଅବଶ୍ୟ ସେ ମନ୍ତ୍ରିମଣ୍ଡଳ ପଛରେ ତାକୁ ସିଏ ଗୋଟେ କହିଲେ ଯେ ତମେ ଯାଅ, ତମେ ଅନ୍ୟ କାମ କର। ନାଇଁ, କିନ୍ତୁ ଜେନା ସାର୍ ଆଜି ବି ଭାରି କନଫିଡେଣ୍ଟଲି ଅଛନ୍ତି, ସିଏ ବାଲେଶ୍ୱରରୁ ଫେଣି ଜିତିବେ। ଦେଖାଯାଉ କିସ ହେଉଛି, ଏ ବାଡ଼ି ଖେଳ କିସ କାମ କରିବ କି ନାହିଁ ଦେଖିବା, ନାଇଁ କି? ଜେନା ସାର୍ଙ୍କ ପାଖରୁ ଯିବା ସଦର ବିଧାୟକ ସ୍ୱରୂପ ଭାଇଙ୍କ ପାଖକୁ। କି ସ୍ୱରୂପ ତାଙ୍କର! ହଁ, ଆମେ ଆଗରୁ କହିଛୁ, ଆଗରୁ ଦେଖେଇଛୁ, ଭାଇ କେମିତି ଏକଦମ ଚୋଖା ଟୋକାଙ୍କ ସାଙ୍ଗେ ନେସିଆ ହୁଅନ୍ତି, ଅଣ୍ଡା ଖୁଏଇ ଦେବେ। ହଁ, ସିଏ ଏକଦମ ତାଙ୍କର ଯେଉଁ ଯୁବବାହିନୀକୁ ନେଇକି ପାଇଖାନା ସଫା ବି କରେଇଦେଲେ। କହିବାର କଥା, ଭାଇ ସିନା ଟିକେ ପାକେଲା, ମନ କଷି। ହଁ, ସିଏ ଯୁବ ମାୟାରେ ବାୟା। ନା ନା, ସିଏ ପରା ଦରାଣ୍ଡିବାରେ ବ୍ୟସ୍ତ। ହଁ, ନାଇଁ ନାଇଁ ଭାଇ, ସତ କଥା, ଯୁବକ ଲୋକ ଯେଉଁଠି ସାଙ୍ଗରେ ଥିବେ ସିଏ କାମରେ ଆସିବେ ଆଉ। ହଁ, ଏଇ ଯୁବବାହିନୀକୁ ଧରି ସିଏ କୁଆଡ଼େ 24 ନଈଟା ପାରି ହେବା ଯୋଜନାରେ ଅଛନ୍ତି ବୋଲି ଅନ୍ଦର ମହଲରୁ ପ୍ରକାଶ। ତେଣୁ ଯାହା କହିଲେ ଯୁବକମାନେ, ଭାଇ କହିଲେ ଓକେ। ଦେଖନ୍ତୁ ଟୋକାଙ୍କ ଗହଣରେ ଭାଇ କେମିତି ଉଲ୍ଲସିତ, ପ୍ରଫୁଲ୍ଲିତ, ଉତ୍ସାହିତ। କ'ଣ ନାଚ କିରେ ମୋ ବୋପା! ଇଏ ହେଉଛି ସ୍ୱରୂପ ଭାଇଙ୍କର ଜନସମ୍ପର୍କର ଅସଲ ସ୍ୱରୂପ। ନାଚି ନାଚି ମାନେ ହଲିଆ ହୋଇପଡ଼ୁଛନ୍ତି। ଆପଣ କହିବେ ମଲା ପାଚିଲା ହେଲାଣି ବୟସ। ଓହୋ, ବୟସ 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 କ'ଣ ଗୋଟେ କଥା? ବୟସ ଗୋଟେ ଜଷ୍ଟ ଗୋଟେ ନମ୍ବର, ଏହା ଏକ ସଂଖ୍ୟା ଅଟେ। ତା ଛଡ଼ା ଟୋକା ଦଳ ତାଙ୍କୁ ଛାଡ଼ିଲେ ସିନା ସେ କ'ଣ କରିବେ? ଆସ ଆମ ସାଙ୍ଗରେ ନାଚ। ଦେଖାଯାଉ ଆଜ୍ଞା 24ରେ ଯୁବବାହିନୀ ତାଙ୍କୁ କେମିତିଆ ଟେକିକି ଧରୁଛନ୍ତି। ଆମେ ତ କାହାର ଅମଙ୍ଗଳ ଚାହୁଁନା, ମା ଦୁର୍ଗା ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ବୋଲି ଆମେ କହିବୁ। କିନ୍ତୁ ସେଇ ଗୋଟେ କଥା କହିବୁ, ପ୍ରକୃତରେ ଯଦି ଜନତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିବେ ଭାଇମାନେ, ତାହେଲେ ଫଳ ଭଲ ହେବ।